ଅଙ୍ଗନଓ୍ବାଡି ସହାୟିକା ଚୟନରେ ଅନିୟମିତତା କରିଥିବା ଅଭିଯୋଗ। ଡେରାବିଶ ବ୍ଲକ ଅଧୀନ ମୁକୁନ୍ଦପୁର ପଞ୍ଚାୟତର ପାଣିଓଳା ଗ୍ରାମର ଅଙ୍ଗନଓ୍ବାଡି ସହାୟିକା ଚୟନରେ ଅନିୟମିତତା କରାଯାଇଛି। ଏ ଅଭିଯୋଗ ଆଣିଲେ ପାଣିଓଳା ଗ୍ରାମର ମହିଳାମାନେ। ଆଜି ବହୁ ସଂଖ୍ୟକ ମହିଳା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳଙ୍କୁ ନ ପାଇ ଅଭିଯୋଗ ପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଡାକ ଫାଇଲରେ ଦେଇଛନ୍ତି। ପାଣିଓଳା ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଚୟନ ପାଇଁ ଗତ 7/9/2022 ତାରିଖରେ ସଭା ନିର୍ଦ୍ଧାରିତ ସମୟରୁ ବିଳମ୍ବରେ କରାଯାଇଥିଲା। ଗାଁର 5 ଜଣ ସହାୟିକା ପଦ ପାଇଁ ବ୍ଲକରୁ ଆସିଥିବା ଅଧିକାରୀଙ୍କୁ ନିଜ ନିଜର ଆବେଦନ ପତ୍ର ଦେଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ 2 ଜଣ ଓ ବ୍ଲକରୁ ଆସିଥିବା କର୍ମଚାରୀମାନଙ୍କ ସମ୍ମୁଖରେ ଏକ ଧଳା କାଗଜରେ ଦସ୍ତଖତ କରିବା ପାଇଁ କହିଥିଲେ। ଆବେଦନର ସମସ୍ତ କାଗଜକୁ ଏକତ୍ର କରି ରଖିବାରୁ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥିଲା। ଗ୍ରାମର ମହିଳାମାନେ ମଧ୍ୟ ଅଭିଯୋଗ କରିଥିଲେ କି ସମସ୍ତଙ୍କର କାଗଜ ଖୋଲା ରଖାଯାଉ, ଏହାଦ୍ୱାରା ସମସ୍ତଙ୍କ ମତ ରଖିବା ପାଇଁ ସହଜ ହେବ। ଅଧିକାରୀମାନେ ସେମାନଙ୍କ କଥା ଶୁଣିନଥିଲେ। ଫଳରେ ବିଶୃଙ୍ଖଳା ବୃଦ୍ଧି ପାଇଥିଲା ଓ ବ୍ଲକର ଅଧିକାରୀ ସମସ୍ତଙ୍କୁ ଗୃହ ମଧ୍ୟରୁ ବାହାର କରିଦେଇଥିଲେ। ଫଳରେ ମହିଳାମାନେ ନିରାଶ ହୋଇ ଘରକୁ ଫେରିଯାଇଥିଲେ। ଏଣୁ ଉକ୍ତ ଚୟନ ପ୍ରକ୍ରିୟାକୁ ପୁନଃ ଆଉ ଥରେ ସୁଚାରୁ ରୂପେ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଲିଖିତ ଜଣାଇଛନ୍ତି ଗାଁର ଅଧିକାଂଶ ମହିଳା। ସୂଚନା ଅନୁସାରେ ବର୍ତ୍ତମାନ ସରପଞ୍ଚ ପୂର୍ବରୁ ଅଙ୍ଗନବାଡ଼ିର ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ମାତ୍ର ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ସେବେଠାରୁ ଏହି ପଦବୀ ଖାଲି ପଡ଼ିଥିଲା। ହେଲେ ସରପଞ୍ଚ ହେଲା ପରେ ଏବେ ସେ ତାଙ୍କ ନିଜ ଯାଆଙ୍କୁ ଉକ୍ତ ପଦବୀରେ ରଖିବା ପାଇଁ ମସୁଧା ଚଳାଇଛନ୍ତି ବୋଲି ପାଣିଓଳା ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଆଜ୍ଞା, ଟିକେ ଆପଣଙ୍କ ନାଁ ଆଉ ଗାଁ କହିବେ।
ସାର୍, ମୋ ନାଁ ଉର୍ମିଳା ମଲ୍ଲିକ, ମୋ ଘର ପାଣିଓଳା।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଜି କାହିଁ ଆସିଥିଲେ?
ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ହେଉଥିଲା। ସେଠି ମାନେ ଆମ କାଗଜ ସବୁ ତଳେ ରଖିକିନା ତାଙ୍କ କାଗଜ, ସରପଞ୍ଚ ବସିଛନ୍ତି, ତାଙ୍କ ଆଗରେ ସବୁ ଇଏ କରିକିନା, ସରପଞ୍ଚକୁ ଡରିକିନା ସବୁ ତଳେ ରଖିଦେଇକି ଆମ କାଗଜ, ତାଙ୍କ କାଗଜ ଉପରେ ରଖିକିନା ଭୋଟ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି।
କିଏ କାମ କଲେ?
ସରପଞ୍ଚ, BDO, ସମସ୍ତେ, ସୁପରଭାଇଜର।
ତାପରେ କ'ଣ ହେଲା?
ସେଥିପାଇଁ ଆମେ କହିଲୁ, କମ୍ପ୍ଲେନ୍ କଲୁ ଯେ ଆମ କାଗଜ ଗୁଡ଼ା କାହିଁ ତଳେ ରହିଛି, ତାଙ୍କ କାଗଜ କାହିଁ ଉପରେ ରହିଛି।
କାହାକୁ କମ୍ପ୍ଲେନ୍ କଲେ?
ସେଇଠି ମାନେ ଘର ଭିତରେ ଆମେ ଦିଦିଙ୍କି, ଅଙ୍ଗନବାଡ଼ି ଦିଦି ବି ଅଛନ୍ତି ଆଉ ସରପଞ୍ଚ, ଆଶା ଦିଦି ଆଉ ଜଣେ ଦିଦି ବ୍ଲକରୁ ଯାଇଥିଲେ। ଆମେ କହିଲାରୁ ସେ କହିଲେ, "ପାଟି ଚୁପ୍ କର, ପାଟି ଚୁପ୍ କର" କହି ଆମକୁ ସବୁ ଧକ୍କା ମାରି ବାହାର କରିଦେଲେ। ମିତା ମଲ୍ଲିକ।
କେଉଁ ପଞ୍ଚାୟତ?
ମୁକୁନ୍ଦପୁର ପଞ୍ଚାୟତ।
ଏବେ ଆପଣ ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, କାହାକୁ ଭେଟିଲେ?
ଏବେ ଆସିଲା ବେଳକୁ ସାର୍ ନାହାନ୍ତି।
ଦାବି କ'ଣ ରଖୁଛନ୍ତି? ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣଙ୍କ ଦାବି କ'ଣ ରଖୁଛନ୍ତି?
ଆମର ଦାବି ଆଉ ଥରେ ଭୋଟ ହଉ, ଆଉ ଥରେ ଆମେମାନେ ଯେମିତି ଗରିବ ଗୁରୁବା ଆମେ ଯେମିତି ପାଇପାରିବୁ। ତାଙ୍କର ତ ସରପଞ୍ଚ ଥିଲେ, ସେ ଯିଏ ସରପଞ୍ଚ ଥିଲେ ସିଏ ଆଗେ ଅଙ୍ଗନବାଡ଼ିରେ ଥିଲେ। ସିଏ ରିଜାଇନ୍ ଦେଇକିନା ମାନେ ହେଲେ ସରପଞ୍ଚ ହେଲେ। ସରପଞ୍ଚ ହେଲା ପରେ ପୁଣି ଦେଖିଲା ବେଳକୁ ଏଇନାକେ ତାଙ୍କ ଯାଆକୁ ରଖିବା ପାଇଁକା ଚେଷ୍ଟା କରୁଛନ୍ତି ହେଲା। ସେଥିପାଇଁ ତାଙ୍କ ମାନେ ଅଙ୍ଗନବାଡ଼ି ହେଲ୍ପରରେ।
କେଉଁ ପଦବୀରେ? ହେଲ୍ପ। ତେବେ କ'ଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଚାହୁଁଛୁ, ଆମେ ଗରିବ ଗୁରୁବା, ଆମେ ପୁଣି ପେଟ ମୁଣ୍ଡ ପାଇଁ ଆମେ ଠିଆ ହେଇଥିଲୁ ନା। ତାଙ୍କରି ଗାଁରେ କ'ଣ ସରପଞ୍ଚ ହେବେ, ତାଙ୍କରି ଘରେ କ'ଣ ସବୁ ହେବେ, ଆଉ ଆମର ଆମେ ଆଉ କିଛି ପାଇପାରିବୁନି ନା।
ଆଜ୍ଞା, ଆପଣଙ୍କ ନାଁ ଆଉ ଗାଁ କହିବେ।
ମୋ ନାଁ କବିତା ମଲ୍ଲିକ, ଗାଁ ପାଣିଗଳା। ଆମର ମୁକୁନ୍ଦପୁର ଯେଉଁ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ରରେ କାଲି ଭୋଟ ଥିଲା। ଆମେ ଭୋଟ ଯାଇଥିଲୁ ଦେବାକୁ। ଯାଇଥିଲେ BDO 2 ଜଣ ଯାଇଥିଲେ, ଆଉ ସୁପରଭାଇଜର ବ୍ଲକ ବି ଯାଇଥିଲେ, ଆଉ CDO ଯାଇଥିଲେ। ଆଉ ସେଠି ଭୋଟ ହେଉଥିଲା, ସରପଞ୍ଚ ଥିଲେ ମିତାରାଣୀ ମଲ୍ଲିକ। ଆଉ ସେଠି ଭୋଟ ସେ କହିଲେ କି ନା ଆମେ ଆଧାର କାର୍ଡ଼ ନେଇକି ଆସିବୁ, ଆଧାର କାର୍ଡ଼ ନେଇକି ଯିବୁ। ମେମ୍ବର ଟୋକନ୍ ବି ଦିଆହେଲା, ଟୋକନ୍ ଭାଇ ଆସିବେ, ଜଣେ ଜଣେ ଭୋଟ ଦିଆହେବ। ସେଇଠୁ ଆମେ ସବୁ ବାହାରେ ଅଛୁ, ଆମେ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛୁ ବାହାରେ, ଆମକୁ ଡକା ନାହିଁ। ସେଇଠୁ କ'ଣ କହିଲେ, ଆମେ ଯେଉଁଠୁ ଭୋଟ ଦେଇକି ଆଇଲେ, ଆମେ ଗଲାବେଳକୁ ଦେଖିଲା ବେଳକୁ ଆମ କାଗଜ ଯେଉଁ ଦିଆ ହେଇଥିଲା ଫର୍ମ, ଆମର ଫଟୋ ମରା ହେଇଛି, ଦେଖିଲା ସେ ଫର୍ମ ତଳେ ଥୁଆ ହେଇଛି ସବୁ। ଯେଉଁ ସରପଞ୍ଚଙ୍କର କ୍ୟାଣ୍ଡିଡେଟ୍ ତାଙ୍କର ଯେଉଁ ଯାହା ଛିଡ଼ା ହେଇଛନ୍ତି, ସିଏ ତାଙ୍କରି କାଗଜଟା ଉପରେ ଅଛି, ସେ ସେଇଥିରେ ତାଙ୍କର ସାଇନ୍। ଯିଏ ଯାଉଛନ୍ତି ଭିଡ଼ ହେଇକି ସବୁ ଜଣେ ଜଣେ, କେହି ନାହାନ୍ତି, ସମସ୍ତେ ଭିଡ଼ ହେଇକି ଜଣେ ଜଣେ ସେଇ ତାଙ୍କରି ବୟସ୍କ ଲୋକ ଅଛନ୍ତି ଯେ ତାଙ୍କରି ନେଇକି ହାତ ଧରିକି ସାଇନ୍ କରୁଛନ୍ତି। ଯେତେବେଳେ ଅଙ୍ଗନବାଡ଼ି ଦିଦି ଆଗ ଦିଦି ସମସ୍ତେ ୱାର୍ଡ଼ ମେମ୍ବର ସମସ୍ତେ ଥିଲେ ସେଇଠି। ସେଇଠୁ ଆମେ ଯେତେବେଳେ କହିଲୁ କ'ଣ ଏଇଟା ଏମିତି କ'ଣ ଭୋଟ ହେଉଛି, ଏମିତି ତ ହେବନି। ଆଉ ନା ନାଇଁ, ପାଟି ଚୁପ୍ କର, ସବୁ ବାହାରେ ଯାଅ, ଏମିତି ହେବ ସେମିତି ଆମ କଥା।
ପାଟି ଚୁପ୍ କର ଆପଣଙ୍କୁ କିଏ କହିଲେ?
ପାଟି ଚୁପ୍ କଲେ ଅଙ୍ଗନବାଡ଼ି ଦିଦି କହିଲେ ପାଟି ଚୁପ୍, ସମସ୍ତେ ପାଟି ଚୁପ୍
ଅଙ୍ଗନବାଡ଼ି ଦିଦି।
ତାଙ୍କ ନାଁ କ'ଣ?
କର।
ଅଙ୍ଗନବାଡ଼ି ଦିଦିଙ୍କ ନାଁ?
ଅଙ୍ଗନବାଡ଼ି ଦିଦି ନାଁ ଯୋଉ କିଷ୍ଣା।
ତାପରେ କ'ଣ?
ଆଉ କହିଲେ ସମସ୍ତେ ପାଟି ଚୁପ୍ କର, ଆଉ ଏମିତି ପାଟି ବି କରନା। ଆମେ କହିଲୁ କାହିଁ ଏମିତି ଭୋଟଟା ହେବନି, ଭୋଟ ଯେମିତି ଆମର ହୋଇଯାଏ, ଜଣେ ଜଣକ ଆସିବେ କି ଭୋଟଟା ଦିଆହେବ। ସରପଞ୍ଚ ସେଇଠି ଆଗରେ ବି ଅଛି, ବସିଛନ୍ତି ସରପଞ୍ଚ। ସେଇଠୁ ଆମେ କହିଲାଠୁ ସେ ସେଇଠୁ ପାଟିତୁଣ୍ଡ କରି ନାଇଁ ଆଉ ହେଇପାରିବନି ହେଇପାରିବନି କହିକି ସବୁ କାଗଜପତ୍ର ସବୁ ଗୋଟେଇ ଗାଟେଇ, କହିଲେ ଯେମିତି ହୁଏ ଭୋଟଟା ସେମିତି କରନ୍ତୁ। ସେ କହିଲେ କି ନା ଆଉ ହେଇପାରିବନି ହେଇପାରିବନି, ଆମ କଥା ମାନିଲେନି। ସେଇଠୁ ସବୁ କାଗଜପତ୍ର ଜାକିଜୁକି ସବୁ ରଖିଦେଲେ। ହଁ, ସେଇଠିକି ଯେ ଆମର କାଗଜପତ୍ର ନେଇକି ଆସିଲେ ଆମ ଅନୁରୋଧ ରଖନ୍ତୁ କି ଆମେ ଗରିବ ଚାହୁଁଛୁ, ଆମେ ନିଜକୁ କରିବା ପାଇଁ ସେ ଆମ ଅନୁରୋଧ ରଖିବେ।
ପଚାରିବେ, ସେ କହିବ।
ଆଜ୍ଞା।
ଷ୍ଟାର୍ଟ କଲେ ଆପଣ କହିବେ ଯେ ଆମେ ଆଜ୍ଞା ଟିକେ ଆପଣଙ୍କ ଦାବି କ'ଣ ରଖୁଛନ୍ତି?
ଆମ ଦାବି ହେଉଛି କ'ଣ ନା ଯେମିତି ଭୋଟଟା ଆଉ ଥରେ ହେବ, ଆମେ ଯେମିତି ଭୋଟଟା ହୁଏ ନିୟମ ଅନୁସାରେ ସେମିତି ଭୋଟଟା ହେବ, ଏମିତି ହେବନି।